ବିଶ୍ୱାଳ, ପ୍ରୋପାଇଟର ଏ କମ୍ପାନୀରେ ଅଛି। ତ ବେସିକାଲି ଗୋଟେ କନସେପ୍ଟ ମାଇଣ୍ଡକୁ ଆସିଲା ଯେ ଆଜିକା ଡେଟ୍ରେ ଆଜ୍ ୟୁଜୁଆଲ୍ ସମସ୍ତେ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍, ଇଣ୍ଟେରିୟର କାମ କରୁଛନ୍ତି, ଆପ୍ଲାଏନ୍ସେସ୍ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ କ୍ୱାଲିଟି ଟିକେ ୟୁନିକ୍ ସର୍ଭିସ୍ କେମିତି ଦେଇହେବ? ଇଣ୍ଟେରିୟର ସପୋଜ ଇଣ୍ଟେରିୟର ସମସ୍ତେ କରୁଛନ୍ତି, କେହି ବି କାର୍ପେଣ୍ଟର ଦୁଇ ଜଣ ଗଲେ ଗୋଟେ ବିଲ୍ଡିଂ କାମ କରିଦେଉଛନ୍ତି, କିନ୍ତୁ ଆମେ କଷ୍ଟମରକୁ ପ୍ରପର୍ ଡିଜାଇନ୍ ଦେଖାଉଛୁ, ପ୍ରପର୍ ପ୍ଲାନ୍ ବତାଉଛୁ, କ'ଣ କେମିତି ଆସିବ, 3D ଡିଜାଇନରେ କ'ଣ ଆପଣଙ୍କ ପୁରା ଲୁକ୍ କେମିତି ଆସିବ ସେଇଟା ବତାଉଛୁ। ବତେଇଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ ଇନ୍ ବେଷ୍ଟ କ୍ୱାଲିଟି, ମାନେ ପ୍ରଡ଼କ୍ଟ ଆପଣଙ୍କର ମେଟେରିଆଲ୍ ଯେଉଁ ୟୁଜ୍ କରୁଛୁ ସେଇଟା ବି କ୍ୱାଲିଟି ମେଟେରିଆଲ୍ ଦେଉଛୁ, so that customer in future ଯେମିତି ଜିନିଷଟାକୁ ମନେ ରଖିବେ ବା ତାଙ୍କ ସର୍ଭିସରେ ଲାଗିପାରିବ। ତା ସହିତ ଆପ୍ଲାଏନ୍ସେସ୍ ବି ରଖୁଛୁ। ଚିମ୍ନି ସେଗମେଣ୍ଟରେ ବର୍ତ୍ତମାନ ଆମେ ତିନିଟା ବ୍ରାଣ୍ଡ ୟୁଜ୍ କରୁଛୁ। ଗ୍ଲେନ୍ ଅଛି, ଲିପିଓର ଅଛି, କୁଚିନା ଅଛି। ଆଉ ସେଥିରେ କୁକଟପ୍, ହବ୍ ଆଉ ବିଲ୍ଟିନ୍ ଏସବୁ ଜିନିଷ ରଖୁଛୁ, ଯେଉଁଟାକି କଷ୍ଟମର ବହୁତ ସମୟରେ କ'ଣ ନା ଇଣ୍ଟେରିୟର କାମ କରନ୍ତି, କିଚେନ୍ ଯେଉଁ କିଚେନ୍ କାମ ଯେତେବେଳେ କମ୍ପ୍ଲିଟ୍ ହେଇ ଆସିବ, ସେ ଚିମ୍ନି ଖୋଜନ୍ତି ଯାଇକିନା, ପ୍ରପର୍ ମେଜରମେଣ୍ଟରେ ଚିମ୍ନି ଆସିପାରୁନଥିବ, ଆଉ ଥରେ ମାପିକିରି ଆଣୁଥିବେ ଚିମ୍ନିଟାକୁ, ଦେଖିଲା ବେଳକୁ ଓଭର ସାଇଜ୍ ହେଉଥିବ ଏମିତି ସବୁ। ତେଣୁ ଆମେ କ'ଣ ଗୋଟେ ୱାନ୍ ଡୋର୍ ସର୍ଭିସ୍ ଆମେ ଏଠି ପ୍ରୋଭାଇଡ଼ କରୁଛୁ। କଷ୍ଟମର ଆସି ବସିଲେ ପୁରା କମ୍ପ୍ଲିଟ୍ ଗୋଟେ ବିଲ୍ଡିଂରେ ଯାହା ଆପ୍ଲାଏନ୍ସେସ୍ ଲାଗିବ ତା ସହିତ ପୁରା କାମଟା ଆମେ ଦେଇପାରୁଛୁ।
କେତେ ରେଞ୍ଜର ହୋମ୍ ଆପ୍ଲାଏନ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇପାରୁଛି?
ଆମର ଏଠି ଚିମ୍ନି ସେଗମେଣ୍ଟରେ 12,000, 13,000ରୁ ମଡ଼େଲ୍ ଷ୍ଟାର୍ଟ ହେଉଛି, up to 1 lakh, 1.5 lakh ପର୍ଯ୍ୟନ୍ତ ବି ପ୍ରଡ଼କ୍ଟ ଅଛି। କଷ୍ଟମର କ'ଣ ଚଏସ୍ କରୁଛନ୍ତି, ରିକ୍ୱାରମେଣ୍ଟ କ'ଣ ଅଛି, କେଉଁ ସେଗମେଣ୍ଟରେ କଷ୍ଟମର ଯାଉଛନ୍ତି, ତାକୁ ଦେଖିକିରି ଆମେ ସଜେଷ୍ଟ କରୁଛୁ। କିନ୍ତୁ ଯାହା ବି ଆସିବ ସବୁ କ୍ୱାଲିଟି ଉପରେ ଆସିବ।
କଟକ ଛାଡ଼ିଲା ପରେ ଅନ୍ୟ ଡିଷ୍ଟ୍ରିକ୍ଟ ବା ଓଡ଼ିଶାର ଅନ୍ୟ କିଛି ଜାଗାରେ?
ଆମେ ବେସିକାଲି ଏବେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଏଇ ଜାଗାରେ ହିଁ କରୁଛୁ। ଯଦି କୌଣସି ଜାଗାରେ ଅଲଗା ଜାଗାରେ ବି କଷ୍ଟମର ଇଣ୍ଟରେଷ୍ଟେଡ଼ ହୁଅନ୍ତେ ଯେ ନାଇଁ, ଆମର ଏ ଜାଗାରେ ଅଛି, କିଛି କାମ କରିବା ପାଇଁ, ଆମେ ବେଷ୍ଟ ଏଫର୍ଟ ଦେବୁ ସେ ଜାଗାରେ କଷ୍ଟମରକୁ ପ୍ରୋଭାଇଡ଼ କରିବା ପାଇଁ।
କ'ଣ ମେସେଜ ଦେବେ କଷ୍ଟମରକୁ?
କଷ୍ଟମର ମେସେଜ ମୋର ଏଇଆ ରହିବ ଯେ ଯେକୌଣସି ସମୟରେ ଆପଣ ଗୋଟେ ଘରର ପ୍ଲାନ୍ କରୁଛନ୍ତି, ଇଣ୍ଟେରିୟର ରିଲେଟେଡ଼ କିଛି କାମ ପ୍ଲାନ୍ କରୁଛନ୍ତି, ତ ପ୍ଲାନ୍ କରନ୍ତୁ ଠିକ୍ ଅଛି, କିନ୍ତୁ ପ୍ରପର୍ ଜାଗାରେ ପ୍ରପର୍ ପର୍ସନ୍ ସହିତ କନସଲ୍ଟ କରନ୍ତୁ ଆଉ ଗୋଟେ ଜେନ୍ୟୁନ୍ ୱେରେ ଆପଣଙ୍କର ସର୍ଭିସଟା ନିଅନ୍ତୁ, ସୋ that in ଫ୍ୟୁଚରରେ ଆପଣ ଆଉ ପସ୍ତେଇବେ ନାହିଁ।
ଠିକ୍ ଅଛି, Thank you.
Thank you.
ମୁଁ ଇଞ୍ଜିନିୟର ସଞ୍ଜୟ ମିଶ୍ର। ଆମର ଆର୍କିଟେକ୍ଟ ଫାର୍ମ ହେଲାଣି ଆସି ବହୁତ ଦିନର ଫାର୍ମ ହେଲାଣି, 23 ବର୍ଷର ଫାର୍ମ ହେଲାଣି। ଆମେ ବିଲ୍ଡିଂ ଡିଜାଇନ୍, 3D elevation, structure ଏସବୁ ଆମେ ପ୍ରୋଭାଇଡ଼ କରୁଛୁ। ଆମର ବହୁତ ଗୁଡ଼ିଏ ସିଡିଏରେ କାମ ଚାଲିଛି, ଭୁବନେଶ୍ୱରରେ କାମ ଚାଲିଛି, କଟକରେ ବି ବହୁତ ଜାଗାରେ କାମ ଚାଲିଛି। ତେଣୁ ଆମେ ଏଇଟା ବର୍ତ୍ତମାନ ଏଇ ଯେଉଁ ନୂଆ ଅଫିସ୍ ଓପନିଂ କରୁଛୁ, ଆମେ ଗୋଟେ କନସେପ୍ଟ ନେଇ କରୁଛୁ ଯେ ଲୋକ ଆସିଲା ମାନେ ତାଙ୍କର ସବୁ ପ୍ରକାର ସୁବିଧା ପାଇପାରିବେ। ଆର୍କିଟେକ୍ଟ ହଉ କି ହୋମ୍ ଆପ୍ଲାଏନ୍ସ ହଉ କି ଯାହା ବି ହଉ, ଏଥିରେ ସବୁ ପ୍ରକାର ସୁବିଧା ପାଇପାରିବେ।
କ'ଣ ହୋମ୍ ଆପ୍ଲାଏନ୍ସ ପ୍ରଡ଼କ୍ଟ ଅଛି?
ହୋମ୍ ପ୍ରଡ଼କ୍ଟରେ ଆମେ ରଖୁଛୁ, ଚିମିନି ରଖୁଛୁ, ଇଣ୍ଟେରିୟର ଡିଜାଇନ୍ କରୁଛୁ ଆମେ। ଆମର ଏଲିଭେସନ୍ ହଉ କି 3Dର ହଉ, ଯାହା ବି ଡିଜାଇନ୍ ହଉ, ଆମେ ସବୁ ତାକୁ ପ୍ରୋଭାଇଡ଼ କରୁଛୁ। ଆର୍କିଟେକ୍ଟ ପାର୍ଟଟା ବର୍ତ୍ତମାନ ହେଲେ ଇଞ୍ଜିନିୟର ଆର୍କିଟେକ୍ଟ ପାର୍ଟଟା ଆମେ ପୁରା ପ୍ରାଧାନ୍ୟ ଦେଉଛୁ।
ସାର୍, ଯେଉଁ ଆର୍କିଟେକ୍ଚର ପ୍ଲାନିଂଟା ଆପଣ ଦେଉଛନ୍ତି ସାର୍, ଅନ୍ ବେସିସ୍ ଅଫ୍ କ'ଣ, ମାନେ କିଚେନ୍ ରୁମ୍ ଓନ୍ଲି ନା ଟୋଟାଲ ଟୋଟାଲ ବିଲ୍ଡିଂର ଆପଣ ଆର୍କିଟେକ୍ଚର ଦେଉଛନ୍ତି?
ନା, ଘରରେ ଆମେ ଦେଉଛୁ। ଟୋଟାଲ ବିଲ୍ଡିଂର ଆର୍କିଟେକ୍ଟ ପ୍ଲାନ୍ ଦେଉଛୁ ଆମେ, not kitchen only. ଆମର ସେଇଟା ଗୋଟେ ପାର୍ଟ ରହୁଛି ଯେ ଆମର ସେଇଟା କନସେପ୍ଟ, ତାପରେ ଲୋକ ତାପରେ ଚାହିଁବେ ଯେ
କ'ଣ ୟୁନିକ୍ ରଖୁଛନ୍ତି ଯେ ଆର୍କିଟେକ୍ଚର ପ୍ଲାନିଂରେ ଯେଉଁମାନେ ବିଲ୍ଡିଂ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁକି କ'ଣ କ'ଣ ଆପଣଙ୍କର ଆର୍କିଟେକ୍ଚର ପ୍ଲାନିଂରେ ଆପଣ ତାଙ୍କୁ ସଜେଷ୍ଟ କରୁଛନ୍ତି?
ଆର୍କିଟେକ୍ଟ ଆମେ ଆର୍କିଟେକ୍ଟ ପ୍ଲାନିଂରେ ଆମେ ସଜେଷ୍ଟ କରୁଛୁ ଫାଷ୍ଟ ଆପଣ ଡିଜାଇନଟା କେମିତିଆ କରିପାରିବେ, ଆପଣଙ୍କ ଇଣ୍ଟେରିୟର ଡିଜାଇନଟା କେମିତିଆ ରହୁଛି, ବେଡ଼ରୁମ୍ର ଡିଜାଇନଟା କେମିତିଆ ରହୁଛି, କିଚେନ୍ର ଡିଜାଇନଟା କେମିତିଆ ରହୁଛି, ବାଥରୁମ୍ର ଡିଜାଇନଟା କେମିତିଆ ରହୁଛି, ସେସବୁ ଆମେ ମାନେ ଆର୍କିଟେକ୍ଟ ପ୍ଲାନ୍।
ସାମ୍ନାକୁ ଅନେଇ କୁହନ୍ତୁ।
ମିନିମମ୍ ପ୍ଲେସ୍ରେ?
ମିନିମମ୍ ଟୁ ଆପଣଙ୍କର 340 ସ୍କୋୟାର ଫୁଟରୁ ଆରମ୍ଭ ହେଉଛି ବିଲ୍ଡିଂ, ଅପ୍ ଟୁ ମାନେ 10,000 ହଉ କି 20,000 ହଉ କି 25,000 ଚାଲିଛି। ମିନିମମ୍ଟା 340 ସ୍କୋୟାର ଫୁଟରୁ ଆରମ୍ଭ।
ଠିକ୍ ଅଛି, ଠିକ୍ ଅଛି।
Thank you.